ଏଟିଏମ୍ କରିଦେଲା ମାଲାମାଲ। ଆକାଉଣ୍ଟରେ ନଥିଲା 10,000, କିନ୍ତୁ ଏଟିଏମ୍ରୁ ପାଇଲେ ଏତେ କୋଟି। ଜାଣିଲେ ଆପଣ ମଧ୍ୟ ଚମକି ପଡ଼ିବେ। ଏଟିଏମ୍ କରିଦେଲା ମାଲାମାଲ। ଖାତାରେ ନଥିଲା 10,000 ଟଙ୍କା, ଏଟିଏମ୍ରୁ ବାହାରିଲା 9 କୋଟି ଟଙ୍କା। ହଁ ଦର୍ଶକ ବନ୍ଧୁ, ଜଣେ ବ୍ୟକ୍ତିଙ୍କୁ ଏଟିଏମ୍ କରିଦେଲା ମାଲାମାଲ। ଏ କଥାଟି ଶୁଣିବାକୁ ଟିକେ ଅଜବ ଲାଗୁଥିବ ନିଶ୍ଚୟ, କିନ୍ତୁ କଥାଟି ସତ। ବ୍ୟାଙ୍କ ଖାତାରେ ଟଙ୍କା ନଥିବା ବେଳେ ଏଟିଏମ୍ରୁ ବାହାରି ଚାଲିଥିଲା ବିଡ଼ା ବିଡ଼ା ଟଙ୍କା, ଯାହାକୁ ଦେଖି ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଯାଇଥିବା ବ୍ୟକ୍ତି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ସେହି ବ୍ୟକ୍ତି ଜଣକ ଏଟିଏମ୍ରେ ହୋଇଯାଇଥିବା ଯାନ୍ତ୍ରିକ ତ୍ରୁଟିର ଭରପୁର ଫାଇଦା ଉଠାଇଥିଲେ। ଟ୍ୟାନ୍ ସାଣ୍ଟର୍ସ ନାମକ ଜଣେ ବ୍ୟକ୍ତି ତାଙ୍କ ସାଙ୍ଗଙ୍କ ସହ ପାର୍ଟି କରିବାକୁ ଯାଇଥିଲେ। ପାଖରେ ଟଙ୍କା ନଥିବାରୁ ସେ ଏଟିଏମ୍କୁ ଟଙ୍କା ଉଠାଇବାକୁ ଯାଇଥିଲେ। ସେ ଏଟିଏମ୍ରୁ 10,000 ଟଙ୍କା ଉଠାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏଟିଏମ୍ରେ ଏତେ ଟଙ୍କା ନଥିବାରୁ ଟଙ୍କା ଉଠି ପାରିନଥିଲା। ପରେ ବ୍ୟକ୍ତି ଜଣକ ତାଙ୍କ କ୍ରେଡିଟ୍ କାର୍ଡରୁ ଡେବିଟ୍ କାର୍ଡକୁ ଟଙ୍କା ଟ୍ରାନ୍ସଫର କରି ଟଙ୍କା ଉଠାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲା ଆଉ ଟଙ୍କା ଉଠିନଥିଲା। ବ୍ୟକ୍ତି ଜଣକ ପୁଣି ଥରେ ଚେଷ୍ଟା କରିଥିଲେ ଆଉ ଏଥର ଏଟିଏମ୍ରୁ ପୁଳା ପୁଳା ଟଙ୍କା ବାହାରିଥିଲା। ଏଟିଏମ୍ରୁ ଟଙ୍କା ବାହାରିବା ବନ୍ଦ ହେବା ପରେ ଟ୍ୟାନ୍ ପୁଣି ଥରେ ଚେଷ୍ଟା କରିଥିଲେ। ଏଭଳି ଭାବେ ତିନିଥର ଏଟିଏମ୍ରୁ ଟଙ୍କା ଉଠାଇଥିଲେ ଟ୍ୟାନ୍। ସବୁଠାରୁ ଆଶ୍ଚର୍ଯ୍ୟର କଥା କି ଟ୍ୟାନ୍ଙ୍କ ଖାତାରୁ ଏକ ଟଙ୍କା ବି କଟି ନଥିଲା। ଟ୍ୟାନ୍ ଲଗାତାର 5 ମାସ ଯାଏଁ ତାଙ୍କ ଏଟିଏମ୍ କାର୍ଡର ଫାଇଦା ଉଠାଇଥିଲେ। ତେବେ ଟେକ୍ନିକାଲ ଇସ୍ୟୁ ପାଇଁ ଏଭଳି ଘଟିଥିଲା, ଯାହାର ଫାଇଦା ଉଠାଇଥିଲେ ଟ୍ୟାନ୍। 5 ମାସ ମଧ୍ୟରେ ପାଖାପାଖି 9 କୋଟି ଟଙ୍କା ଏଟିଏମ୍ରୁ ବାହାର କରିଥିଲେ ଟ୍ୟାନ୍। ସେ ରାତି 12ଟାରୁ 2ଟା ମଧ୍ୟରେ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଯାଉଥିଲେ, କାରଣ ବ୍ୟାଙ୍କର ନେଟୱାର୍କ ଏଟିଏମ୍ରୁ ରାତି 12ଟା ପରେ ଡିସ୍କନେକ୍ଟ ହୋଇଯାଇଥାଏ। ମଝିରେ ମଝିରେ ବ୍ୟାଙ୍କକୁ ଫୋନ୍ କରି ତାଙ୍କ ଆକାଉଣ୍ଟରେ କୌଣସି ତ୍ରୁଟି ଅଛି କି ନାହିଁ ପଚାରୁଥିଲେ। କୌଣସି ତ୍ରୁଟି ନଥିବା ବ୍ୟାଙ୍କ ମନା କରିବା ପରେ ଟ୍ୟାନ୍ ଟଙ୍କା ଉଠାଇବାକୁ ଲାଗି ପଡ଼ିଥିଲେ। ଏହାପରେ ତାଙ୍କର ଲାଇଫଷ୍ଟାଇଲ୍ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଟ୍ୟାନ୍ ପ୍ରାଇଭେଟ୍ ଜେଟରେ ବୁଲୁଥିଲେ ଓ ଫାଇଭ୍ ଷ୍ଟାର ହୋଟେଲରେ ଖାଉଥିଲେ। କିନ୍ତୁ ପରେ ଟ୍ୟାନ୍ ନିଜର ଭୁଲ ବୁଝିପାରି ପୋଲିସରେ ସବୁ ସତ ମାନିଥିଲେ ଓ ତାଙ୍କୁ ଜେଲ୍ ଦଣ୍ଡ ମଧ୍ୟ ହୋଇଥିଲା। Bureau report, Odia express.